ବିପ୍ଳବ କୁମାର ତ୍ରିପାଠୀ, ଆଇନଜୀବୀ। ଦେଖନ୍ତୁ, ବିରଜା ମନ୍ଦିରର ଯେଉଁ ପାରମ୍ପରିକ ରଥ, ନବଦିନାତ୍ମକ ରଥଯାତ୍ରା ହେଉଛି, ଏହା ଏକ ଶାସ୍ତ୍ରୀୟ ବିଧି ମତେ ବହୁତ ପୁରାତନ ପରମ୍ପରାର ରଥଯାତ୍ରା ଏଇଟା। ଏବଂ ଏ ବର୍ଷ ଯେଉଁ କରୋନା ମହାମାରୀ ସମୟରେ ଯାହାକୁ କୋଭିଡ଼ ନିୟମକୁ ପାଳନ କରି କିପରି ଭାବରେ ସୁରୁଖୁରୁରେ ମାଙ୍କର ରଥଯାତ୍ରା କରାଯାଇପାରିବ, ସେଥିପାଇଁ ଗୋଟେ ଜନସ୍ୱାର୍ଥ ମାମଲା ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଛି। ଯେ କୋଭିଡ଼ ନିୟମକୁ ଅନୁପାଳନ କରି, କୋଭିଡ଼ ଗାଇଡ଼ଲାଇନକୁ ମାନି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦେଇଥିବା କୋଭିଡ଼ ଗାଇଡ଼ଲାଇନ ଅନୁସାରେ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରାଟା ଯେମିତି ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଏ କେସ୍ଟି ମକଦ୍ଦମାଟି ଦାୟର କରାଯାଇଛି। ଏହାକୁ ବିରଜା ମନ୍ଦିର ମୁକ୍ତି ମଣ୍ଡପ ସେବାୟତ ପରିଷଦ, ଯାହାକି ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ସେ ଏଇ ମକଦ୍ଦମାଟି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗତ କରିଛନ୍ତି। ଏହି କେସ୍ର ବିଭିନ୍ନ ଶାସ୍ତ୍ରୀୟ ମତାମତ, ତା ଛଡ଼ା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ଅନରେବଲ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ 2020 ମସିହାର ଯେଉଁ ଡାଇରେକ୍ସନ ଆସିଛି, ଦୁଇଟା କେସ୍ରେ ଯେଉଁ ଆସିଛି, ଆଉ 31/8/2020ରେ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେଉଁ ଅର୍ଡ଼ର ଆସିଛି ଦୁର୍ଗା ପୂଜା ବାବଦରେ, ତାହାକୁ ଭିତ୍ତି କରି ଏଇ ମକଦ୍ଦମାଟି ଦାୟର କରାଯାଇଛି।
ଦେବୀ ପ୍ରସାଦ ପାଣି, ମୁକ୍ତିମଣ୍ଡପ ସେବାୟତ ପରିଷଦ, ବିରଜା ମନ୍ଦିର ସଭାପତି। ନିଶ୍ଚିତ ଆମର ମନ ଭିତରେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଥିଲା ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ବୋଧେ ମନ୍ଦିରର ରଥ ଚାଲିବା ଅସମ୍ଭବ କଥା ଅଛି। ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟିଏ ଶକ୍ତିପୀଠ ଯେଉଁ ବିରଜା ମନ୍ଦିର, ଯେଉଁଠିକି ଦେବୀଙ୍କର ରଥଯାତ୍ରା କରାଯାଏ, ଦେବୀଙ୍କ ପ୍ରତିମା ରଥକୁ ଆସେ, 9 ଦିନ ରଥଯାତ୍ରା କରାଯାଏ। ତ ସରକାରଙ୍କର ବର୍ତ୍ତମାନ ଯେଉଁ ନୀତି ନିୟମ ଅଛି, ନୀତି ନିୟମରେ ରଥଯାତ୍ରା ନ ହୋଇପାରିଲା ଭଳି ଆମେ ଆଶା କରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛୁ, ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛୁ। ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ଆମେ ତାକୁ ମାନିବୁ, ମାନିକି ସେ ଅନୁସାରେ ରଥଯାତ୍ରା କରିବା ପାଇଁ ଆଜି ଆମେ ହାଇକୋର୍ଟରେ PLA ଦାଖଲ କରିଛୁ। ନିଶ୍ଚିତ ଭାବରେ ଆମେ ହାଇକୋର୍ଟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମା ବିରଜାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ରଥଯାତ୍ରା ମାଙ୍କର ହେବ, ମା ରଥକୁ ଆସିବ, 9 ଦିନ ରଥଯାତ୍ରା ଯେଉଁ ଢଙ୍ଗରେ ହୁଏ ସେଇ ଢଙ୍ଗରେ ହେବ।